ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଜୟ ଜୟ ଜ୍ୟୋତି ରୂପରେ ଜ୍ୟୋତି, ଶୂନ୍ୟେ ଯାଉଡ଼ ସେବା ନାହିଁ। କୃପା କଟାକ୍ଷରେ ଅରୂପେ ବିଦିତ, ଭଗତ ଦୁଃଖ ଖଣ୍ଡନା। ଜଗତ ଆବରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ ନୁହଁ ଉଶ୍ୱାସ ବୋଝ। ଅଭୟ ପୟରୁ ପ୍ରଭୁ ଶ୍ରୀଛାମୁରୁ କିଛି କୃପା ହେଉନାହିଁ। ନିମିଷ ମାତ୍ରକେ ଯୁଗେ ଲେଖୁଅଛି, ଦିବସ ଗଣୁଛି ମୁହିଁ। ପ୍ରଭୁ ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି। ଜ୍ଞାନ ବିନତେ ବୁଝ ତୁ ବ୍ରକତି, ଯେବେ ଭକ୍ତ ହିତକାରୀ। ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର 62 ବୋଲି, 62 ବୋଲି। ଏଇ ସନ୍ଥ କବି ଭୀମ ଭୋଇ ତାଙ୍କର 62 ବୋଲିରେ କ'ଣ କହୁଛନ୍ତି, ଆସନ୍ତୁ। ବିନତି ମୋ ଯେତେ ଗୁରୁ ପାଦ ଗତେ, ଗୁହାରି ଶୁଣୁଛ ନାହିଁ। ବହି ନିନ୍ଦା ଭାର ଛାତି କି ପଥର କେତେ ସହିଥିବି ମୁହିଁ। ମାପଣରେ ଅଶ୍ରୁତା ବାଦରେ କରୁଅଛନ୍ତି ତରିଯା। ନିନ୍ଦା ପସରାକୁ ମଥାରେ ମୋର କେତେ କରିଥିବି ବୁଝା। ଅପ୍ରମେୟ ନିନ୍ଦା ପେଣ୍ଡି ପେଣ୍ଡି ବନ୍ଧା ଦିନୁ ଦିନୁ ମହାଭାରୀ। ନିନ୍ଦାକୁ କାନ୍ଧରେ ବହିଥିବି କେତେ ଜାଉଁଳି ମୁଟୁରା କରି। ଧର୍ମ ଉଦୟ ଦିନୁ ଏ ମାନବ ତନୁ ବହିଗଲା ଏତେ ଦିନ। ନିନ୍ଦାକୁ ବସ୍ତ୍ର ପ୍ରାୟ କେତେ ପିନ୍ଧିବି କଟିରେ କରି ଭୂଷଣ। ହାସ୍ୟ ବସନା ଗାଳି ଗର୍ବ ଠସାକୁ ଗଳାରେ ପିନ୍ଧିବି ମାଳ। ଟାକି ଟାକି ମୁହିଁ ଆଗତକୁ ଚାହିଁ ବହି ଯାଉଅଛି କାଳ। ହେ ଗୁରୁଦେବ, ଆପଣଙ୍କ ପାଦରେ ଯେତେ ବିନତି କରୁଛି, ଆପଣ ତାହା ଶୁଣୁନାହାନ୍ତି। ନିନ୍ଦାର ଭାର ବହନ କରି ଛାତିକି ପଥର କରି ମୁଁ କେତେ ଆଉ ସହୁଥିବି ପ୍ରଭୁ, କେତେ ଆଉ ସହୁଥିବି? ବଡ଼ି ମାପଣରେ ଈର୍ଷାରେ ସେମାନେ ମୋ ଉପରେ ନିନ୍ଦା କରି ଚାଲିଛନ୍ତି। ନିନ୍ଦା ପସରାର ବୋଝକୁ ମୁଁ କେତେ ମୁଣ୍ଡେଇ ରହିପାରିବି? ଅପ୍ରମେୟ ଅସତ୍ୟ ନିନ୍ଦାର ପେଣ୍ଡି ପେଣ୍ଡି ବନ୍ଧା ହୋଇ ଦିନକୁ ଦିନ ବେଶୀ ବେଶୀ ଭାରି ହେଲାଣି। ସେ ନିନ୍ଦାକୁ କେତେ ଦିନ ଜାଉଁଳି ପୁଟୁଳା କରି କାନ୍ଧେଇଥିବି? ଯେଉଁ ଦିନଠାରୁ ଧର୍ମର ଉଦୟ ହେଲା, ମାନବ ଧର୍ମ ମାନବ ଦେହରେ ଏତେ ଦିନ ବହିଗଲାଣି, ତେବେ ସେ ନିନ୍ଦାକୁ ଲୁଗା ପରି କଟିଭୂଷଣ କରି କେତେ ଦିନ ପିନ୍ଧିପାରିବି? ବ୍ୟଙ୍ଗ ପରିହାସ ଗାଳି ଗର୍ବର ବାତ୍ସଲ୍ୟକୁ ଗଳାମାଳି କରି କେମିତି ପିନ୍ଧିବି? ଟାକି ଟାକି ଆଗତକୁ ଚାହିଁ କାଳ ମୋର ବହିଯାଉଛି। ଶ୍ରାବଣ ବରଷା ପରି ମୋର ମଥା ଉପରେ ନିନ୍ଦାପଦ ଅଜାଡ଼ି ହେଉଛି। ପାଣି ପରି ଦେହ ସାରା ଦୁଇ ପଟେ ବହିଯାଉଛି। ଘାଣ୍ଟି ଘାରୁଡ଼ି ପରି ଏ ନିନ୍ଦାମାଳ ଚୌକତି ଲମ୍ବିଛି, ଘନ ଘନ ନିରନ୍ତର ବାଜୁଛି। ଆଉ ତାର ଡାକ ପୃଥିବୀକୁ ପ୍ରତିଧ୍ୱନି ପରି ଫେରୁଛି। ଯେଉଁଠି ମନ ସେଇଠି ପରିହାସ କରି ଭୀମ ଭୋଇ କନ୍ଧ ବୋଲି କହୁଛନ୍ତି, ଆଉ ଅନ୍ୟକୁ ତାର ଗୁଡ଼ ଧୁଆ ପାଣି ପିଆଇଲା ବୋଲି ସମସ୍ତେ ଗାଳି ଦେଉଛନ୍ତି। ପ୍ରଭୁ, ଶ୍ରାବଣ ବରଷା ପ୍ରାୟ ନିନ୍ଦା ପଦ ଅଜାଡ଼ି ଦେଉଛି ଶିରେ, ଜଳପ୍ରାୟ ହୋଇ ସର୍ବାଙ୍ଗ ଶରୀରେ ବହୁଅଛି ବେନି କରେ। ଘାଣ୍ଟିକା ଗୁଡ଼ି ପରାଏ ନିନ୍ଦା ଲମ୍ବିଅଛି ଚଉକତି, ଘନ ଘନ ନିରନ୍ତରେ ବାଜୁଅଛି ଡାକ ଫେରୁଅଛି ପୃଥ୍ୱୀ। ଯହିଁ ଇଚ୍ଛା ତହିଁ ପରିହାସ କରି ଭୀମ ଭୋଇ କନ୍ଧ ବୋଲି, ପାଦ ଧୁଆ ଜଳ ପିଆଇବା ଭୁଲି ସର୍ବେ ଦେଉଛନ୍ତି ଗାଳି। କାହାରି ଧନ ନ ଖାଇ ନ ବୁଡ଼ାଇ ନ ଲାଗି କାହାରି ଋଣ, ଦିବାନିଶିରେ ଇଙ୍ଗିତ କରୁଛନ୍ତି ଦେଖ ମ୍ଳେଚ୍ଛଙ୍କ ଗୁଣ। କାହାରି ଶତେ ପୁରୁଷର ସମ୍ପତ୍ତି ଉଡ଼ାଇ ମୁଇଁ ନ ଦେଇ, ଅକାରଣରେ ସର୍ବେ ଭୁକି ମରୁଛନ୍ତି ମୋଠାରେ ଶତ୍ରୁତା ହୋଇ, ମୋଠାରେ ଶତ୍ରୁତା ହୋଇ। ପ୍ରଭୁ, ନିନ୍ଦା ଗାଳି ଗର୍ବ କେତେ ଆଉ ସହିବି? ଘନ ଯେଉଁଠି ମନ ସେଇଠି ପରିହାସ କରି ଭୀମ ଭୋଇ କନ୍ଧ ବୋଲି କୁତ୍ସା ରଟନା କରୁଛନ୍ତି। ତେଣୁ ମୁଁ କାହାର ଖାଇ ନାହିଁ କି ବୁଡ଼ାଇ ନାହିଁ କି କାହାରି ଋଣୀ ନୁହେଁ। ମୋତେ ଆଙ୍ଗୁଠି ଦେଖାଇ ଦିନ ରାତି ପରିହାସ କରୁଛନ୍ତି। ମ୍ଳେଚ୍ଛଙ୍କ ଗୁଣ ଦେଖ। ମୁଁ କାହାର 100 ପୁରୁଷର ସମ୍ପତ୍ତି ଛଡ଼ାଇ ନେଇନି। ମୋଠାରେ ବୈରୀ ଭାବର ବଶ ରଖି ଅକାରଣରେ ସମସ୍ତେ ଘୁରି ମରୁଛନ୍ତି। କାହା ପ୍ରତି ହିଂସା କପଟ କରିନାହିଁ। ମୋ ଭିତରେ ଅହଙ୍କାର ଛେଦଭେଦର ଭାବ ନାହିଁ। ତଥାପି ରାଜା ପ୍ରଜା ସମସ୍ତେ ମୋଠାରେ ବାଦ ଲଗାଇଅଛନ୍ତି। ଅରିଷ୍ଟି କରି ମନ ବୁଡ଼ାଇ ଦେବାକୁ ମନ କରୁଛନ୍ତି। କାହାରି ହେଲେ ମନରେ ଭଲ ବିଚାର ନାହିଁ। ସମସ୍ତେ ଖଚୁଆ। କାହାର ପୁଅ ଝିଅକୁ ମୁଁ ପ୍ରରୋଚିତ କରି ଆଣିନାହିଁ। କାହାର ଭାବ ବିତ୍ତ ଚୋରି କରିନାହିଁ। ମୁଁ ମରିବାର ବୁଦ୍ଧି ନ ଦିଶେ ଶିଖେଇ। କେବଳ ସତ ହିଁ ରହିଥାଏ, କହିଥାଏ ଆଉ ସତରେ ରହିଥାଏ। ମୋର ପ୍ରାଣ ଭୟ। ମୁଁ ମିଥ୍ୟା କଥା କେମିତି କହିପାରିବି? ମିଛ ହେତୁ ପାତକ ତ୍ରିଭୁବନରେ ଖୋଜି ଆଣ, ତା'ଠାରୁ ଅଧିକ ଦ୍ରୋହ କିଛି ବି ପାଇବ ନାହିଁ। ମୁଁ କାହା କଥା ଖଚ ମିଛରେ ଥାଏ ନାହିଁ। କୌଣସି ବିଚାରରେ ଲୋଭୀ ନୁହେଁ। ଏ କଳିଯୁଗର ମଣିଷ ମୋତେ ବୃଥାରେ ନିନ୍ଦା କରୁଛି। କାହାଠାରୁ ଠକି ଭଣ୍ଡି ଖାଇଯିବାର ବିଚାର ବିମର୍ଶ ମନରେ ଆସିନି। 56 କୋଟି ଯେତେ ଜୀବ ଅଛନ୍ତି, ସମସ୍ତେ ମୋର ଆତ୍ମା ପରି ଦିଶନ୍ତି। ମୁଁ କାହାରି ଛେଦ ଭେଦରେ ନଥାଇ କାହା ସହିତ ଶତ୍ରୁତା କରିନାହିଁ। ଲୋକେ ଷଡ଼ଯନ୍ତ୍ର କଲା ଭଳି ମୋର ମନ୍ଦ ପାଞ୍ଚୁଛନ୍ତି। ପ୍ରାଣୀ ପରର ମନ୍ଦ ପାଞ୍ଚୁଥିଲେ ମୁଁ ସେ ପାଖରୁ ପଳାଇଯାଏ। ମୋର ଦେହ ପଞ୍ଚଭୂତ ହୃଦୟରୁ କଦଳୀ ଗଛ ପରି ଥରୁଥାଏ। କାହାକୁ ମୁଁ କେତେବେଳେ ବି ମିଛ କହିନାହିଁ। ମିଛ କହି ଏ ସଂସାରରେ କେତେ କାଳ ରହିବେ? ସୁବିଚାର ଛଡ଼ା କପଟ ବିଚାର ମୁଁ ଯଦି ମୋର ମନରେ ରଖିଥିବି, ତେବେ ଗୁରୁଦେବ ତାର ସାକ୍ଷୀ ବୋଲି କବି ଭୀମ ଭୋଇ ଭଣତା କରି କହୁଛନ୍ତି। ପ୍ରଭୁ, କାହାରିଠାକୁ ଠକି ଭଣ୍ଡି ଖାଇବା ବିଚାର ହୃଦୟ ନ ପଶେ। 56 କୋଟିଏ ଯେତେ ଜୀବ ଅଛନ୍ତି, ମୋର ଆତ୍ମା ପ୍ରାୟ ଦିଶେ। ପ୍ରଭୁ, କାହାରିଠାରେ ମୁଁ ଅସତ୍ୟ ବଚନ କଦାଚିତେ ନ କହେ। ଅସତ୍ୟ ବଚନ କହି ଏ ସଂସାରେ କେତେ କାଳ ଥିବି ରହି? ହେ ପ୍ରଭୁ, କେଉଁଠାରେ ଅସତ୍ୟ ବଚନ କହିନାହିଁ, କଦାଚିତରେ କହିନାହିଁ। ଅସତ୍ୟ ବଚନ ସଂସାରରେ କାହାରିକୁ କହିନାହିଁ। ଅସତ୍ୟ ବଚନ କହି କେତେ କାଳ ଦିନ ନେବି? ତେଣୁ ସୁବିଚାର ବିନୁ କପଟ ବିଚାର ଅନ୍ତର୍ଗତେ ଥିଲେ ରଖି, କହେ ଭୀମ ଭୋଇ ଗୁରୁପାଦ ଧ୍ୟାଇ। ଗୁରୁଦେବ ଅଛନ୍ତି ସାକ୍ଷୀ, ପ୍ରଭୁ, ଗୁରୁଦେବ ଅଛନ୍ତି ସାକ୍ଷୀ। Like, share, subscribe the channel. Wait for the next video. God bless all. God bless all. God bless all. Guru Brahma Alekh, Guru Brahma Alekh, Guru Brahma Alekh.